ଚିଲିକାକୁ ଘେରି ଉଚ୍ଛେଦ କଲା ଚିଲିକା ପ୍ରଶାସନ, ଦୁଇ ଦିନରେ 2300 ଏକର। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଲିକାରେ ବେଆଇନ ଘେରି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ବାଲୁଗାଁ ଜୋନ୍ ଅଞ୍ଚଳରେ ଚିଲିକା ଉପକୂଳବର୍ତ୍ତୀ ପାର୍ଶ୍ୱରେ ହୋଇଛି ଘେରି ଉଚ୍ଛେଦ। ବାଲୁଗାଁ ଜୋନ୍ ଅଞ୍ଚଳରେ ଚିଲିକା ଉପକୂଳବର୍ତ୍ତୀ ପାର୍ଶ୍ୱରେ ହୋଇଛି ଘେରି ଉଚ୍ଛେଦ। ବେଆଇନ ଭାବେ ଗଢ଼ି ଉଠିଥିବା ଏକର ଏକର ପରିବ୍ୟାପ୍ତ ଜିରୋ ନେଟ୍ ଘେରି ଉଚ୍ଛେଦ କରାଯାଇଥିବା ବେଳେ ଦୁଇ ଦିନରେ 2300 ଏକର ବ୍ୟବହୃତ 600 ବଣ୍ଡଲ ଜାଲ ସମେତ ବାଉଁଶ ଆଦି ଜବତ ହୋଇଛି। ତେବେ ଜବତ ଜାଲ ଓ ବାଉଁଶକୁ ପ୍ରଶାସନ ପକ୍ଷରୁ ନିଆଁ ଲଗାଇ ପୋଡ଼ି ଦିଆଯାଇଛି ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଚିଲିକା ତଟବର୍ତ୍ତୀ ଅଞ୍ଚଳରେ ବେଆଇନ ଘେରି ଯୋଗୁଁ ମତ୍ସ୍ୟଜୀବୀମାନେ ଚିଲିକା ମଧ୍ୟକୁ ଡଙ୍ଗା ନେବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା ମାଛ ଧରିବାକୁ ଯାଇ ନପାରି ସେମାନଙ୍କ ଜୀବନ ଜୀବିକା କ୍ଷେତ୍ରରେ ପ୍ରଭାବ ପଡୁଛି। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଚିଲିକା ତହସିଲଦାର କାହ୍ନୁଚରଣ ଘଡ଼େଇଙ୍କର ତତ୍ତ୍ୱାବଧାନରେ ଉପକୂଳବର୍ତ୍ତୀ ଗ୍ରାମ ଛତ୍ରଗଡ଼ଠାରୁ ଆରମ୍ଭ କରି ବଡ଼କୂଳ, ଚାରାଟିଆ, ଚନ୍ଦ୍ରାପୁଟ, ବାଲୁଗାଁ, କଳିଯୁଗେଶ୍ୱର ପାହାଡ଼, ରାହାଣବେଲି, କୁମାଣ୍ଡଳ ପାଟଣା, ହାଟବରଡିହ ଓ ଅନ୍ୟାନ୍ୟ ଅଞ୍ଚଳରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାରିଟି ଉଚ୍ଛେଦ ଦଳ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏଥିରେ ଚିଲିକା ତହସିଲଦାରଙ୍କ ସମେତ ସିଡିଏ, ଜଙ୍ଗଲ ବିଭାଗ, ମତ୍ସ୍ୟ ବିଭାଗ, ସ୍ଥାନୀୟ ପୋଲିସ ଏବଂ ରାଜସ୍ୱ କର୍ମଚାରୀ ସାମିଲ ହୋଇଥିଲେ। ଏହି ଅଭିଯାନ ଆଗକୁ ଅନ୍ୟାନ୍ୟ ଅଞ୍ଚଳରେ ଜାରି ରହିବ ବୋଲି ତହସିଲଦାର କାହ୍ନୁଚରଣ ଘଡ଼େଇ ପ୍ରତିକ୍ରିୟା ଦେଇଛନ୍ତି। ଖୋର୍ଦ୍ଧା ଚିଲିକାରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।